ମୀନ ରାଶି, Six of Swords, the Empress reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ କିଛି ଡିଷ୍ଟର୍ବ ହେଇପାରେ। ଫାଇନାନ୍ସ ଦିଗକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଆପଣ ଆଜି ଇରିଟେଟ୍ ହେବେ। ଲୋନ୍ ସମ୍ବନ୍ଧିତ, ବ୍ୟାଙ୍କ ସମ୍ବନ୍ଧିତ କିମ୍ବା ଫାଇନାନ୍ସ ଦିଗ, ହେଲ୍ଥ ଦିଗ, ଲିଗାଲ ଦିଗ, ଏଇସବୁ ଦିଗରେ ଯଦି ଆଜି କାମ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କେହି ଠକି ଦେଇପାରନ୍ତି। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାହା କଥାରେ ଶୁଣିକି ଆପଣ ଯଦି ପଇସା କାରବାର କରିବେ, ହଇରାଣ ହେବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି କଷ୍ଟ ପାଇବେ। ଘରର ନିଜ ଲୋକଙ୍କର କଥାକୁ ଆପଣଙ୍କୁ ଠିକ୍ ଭାବରେ ଗ୍ରହଣ କରିବେନି, ଯାହାଫଳରେ ଜିଦି ଯୋଗୁଁ ଆପଣ ଆଗକୁ ହଇରାଣ ହେବେ। ତେଣୁ କଥା ଶୁଣନ୍ତୁ, କିଛି କରନ୍ତୁ ନ କରନ୍ତୁ, କଥା ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପଢ଼ନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।